ଗୋଟିଏ ଛୋଟ ପୁଅ ଓ ଗୋଟିଏ ଛୋଟ ଝିଅ ଦିନେ ଖେଳୁଥିଲେ। ପୁଅ ତା ପାଖରେ ବହୁତ ଗୁଡ଼ିଏ ଆମ୍ବ ରଖିଥିଲା। ଝିଅ ପାଖରେ ମଧ୍ୟ ବହୁତ ଗୁଡ଼ିଏ ଚକୋଲେଟ୍ ଥିଲା। ଖେଳୁଥିବା ସମୟରେ ପୁଅ ଝିଅକୁ କହିଲା, ତୁ ଯଦି ମୋତେ ତୋ ପାଖରେ ଥିବା ସବୁ ଚକୋଲେଟ୍ ଦେବୁ, ତାହେଲେ ମୁଁ ସବୁ ଆମ୍ବ ତୋତେ ଦେଇଦେବି। ଏ କଥାରେ ଝିଅ ମାନିଗଲା। ପୁଅ ତା ପାଖରେ ଥିବା ଭଲ ଭଲ କିଛି ଆମ୍ବକୁ ଲୁଚେଇ ଦେଲା ଓ ବାକିତକ ଝିଅକୁ ଦେଇଦେଲା। ଆମ୍ବ ବଦଳରେ ଝିଅ ତା ପାଖରେ ଥିବା ସବୁ ଚକୋଲେଟ୍କୁ ପୁଅକୁ ଦେଇଦେଲା। ଘରକୁ ଯାଇ ଝିଅ ଖୁସିରେ ତା ପରିବାର ଲୋକଙ୍କୁ ଆମ୍ବ ଦେଲା ଓ ନିଜେ ଖାଇଲା। ଅନ୍ୟପଟେ ପୁଅ ମନେ ମନେ ଭାବୁଥିଲା ଯେ କ'ଣ ସେ ଝିଅ ମଧ୍ୟ ମୋ ପରି ଅଧା ଚକୋଲେଟ୍ ଲୁଚେଇଥିବ ଓ ଅଧା ମୋତେ ଦେଇଥିବ। ସେ ସେପରି ଚିନ୍ତା କରି କରି ବ୍ୟସ୍ତ ହୋଇ ପଡ଼ୁଥିଲା। ସାଙ୍ଗମାନେ, ଏହା କାହାଣୀ ଅଟେ। ଆମ ବାସ୍ତବ ଜୀବନରେ ନିଜ ସାଥୀ ସହିତ ଯଦି ତୁମେ ନିଜେ 100% ବିଶ୍ୱସ୍ତ ରହିବ ନାହିଁ, ତାହେଲେ ତୁମ ସାଥୀ ପ୍ରତି ସବୁବେଳେ ଡାଉଟ୍ ରହିବ। ସେଥିପାଇଁ ନିଜ ସମ୍ପର୍କରେ 100% ବିଶ୍ୱସ୍ତ ରୁହନ୍ତୁ ଓ ଯେତିକି ଖୁସି ମିଳୁଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।